ଜଣେ ଝିଅ ଯିଏକି ରଖିଥିଲା ଘୋଡ଼ା ସହିତ ସମ୍ପର୍କ। ଦର୍ଶକ ବନ୍ଧୁ, ଆପଣମାନେ ଘୋଡ଼ା ଏବଂ ମନୁଷ୍ୟ ସହିତ ଜଡ଼ିତ ଅନେକ ଗୁଡ଼ିଏ କାହାଣୀ ନିଶ୍ଚୟ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ କାହାଣୀ ବିଷୟରେ ଜଣାଇବାକୁ ଯାଉଛୁ, ସେ ସମ୍ପର୍କରେ ବୋଧହୁଏ ଆପଣମାନେ କେବେ ଆଗରୁ ଶୁଣିନଥିବେ। ଜଣେ 28 ବର୍ଷର ଝିଅ ଘୋଡ଼ା ସହିତ ରଖିଥିଲା ଶାରୀରିକ ସମ୍ପର୍କ। ପୁରା କାହାଣୀଟି ଜାଣିବା ପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି କାହାଣୀଟି ସେତେବେଳର, ଯେତେବେଳେ ଆମର ଏହି ଭାରତ ସ୍ୱାଧୀନ ହୋଇନଥିଲା। ସ୍ୱାଧୀନତା ପୂର୍ବରୁ ଭାରତବର୍ଷ ଛୋଟ ଛୋଟ ପ୍ରଦେଶରେ ବିଭକ୍ତ ହୋଇ ରହିଥିଲା। ଆଉ ସେହି ସମୟରେ କାଶ୍ମୀରରେ ଜଣେ ସୁନ୍ଦର ଝିଅଟିଏ ରହୁଥିଲା। ସେ ଝିଅ ପାଖରେ ଗୋଟିଏ ଘୋଡ଼ା ଥିଲା। ଝିଅଟିର ସୌନ୍ଦର୍ଯ୍ୟ ପୁରା ଅଞ୍ଚଳରେ ବେଶ ପ୍ରସିଦ୍ଧ ଥିଲା। ଝିଅଟି ଯେଉଁ ନଗରରେ ରହୁଥିଲା, ସେ ନଗରର ବାଦଶାହ ଘୋଡ଼ାର ପୁରା ସୌଖିନ ଥିଲେ। ବାଦଶାହ ସବୁବେଳେ ନିଜ ପସନ୍ଦର ଘୋଡ଼ା ଉପରେ ବସି ସବୁବେଳେ ନଗର ଭ୍ରମଣ କରିବାକୁ ଯାଉଥାନ୍ତି। ଦିନେ ବାଦଶାହ ଶିକାର କରିବାକୁ ଯାଉଥିବା ବେଳେ ସବୁଠାରୁ ଶକ୍ତିଶାଳୀ ଘୋଡ଼ା ମୋ ପାଇଁ ନେଇକି ଆସ ବୋଲି ସିପାହୀମାନଙ୍କୁ ଆଦେଶ ଦେଲେ। ଏହା ଶୁଣିବା ପରେ ଜଣେ ସିପାହୀ କହିଲେ, ନଗର ମଧ୍ୟରେ ଜଣେ ଝିଅ ପାଖରେ ସବୁଠାରୁ ବହୁତ ସୁନ୍ଦର ଏବଂ ଶକ୍ତିଶାଳୀ ଘୋଡ଼ା ରହିଛି, ଯାହାକି ଦେଖିବାକୁ ଖୁବ୍ ସୁନ୍ଦର ଅଟେ। ସିପାହୀ ମୁହଁରୁ ଘୋଡ଼ାର ଏଭଳି ପ୍ରଶଂସା ଶୁଣି ବାଦଶାହ ଘୋଡ଼ା ଦେଖିବାର ଇଚ୍ଛା ପ୍ରକାଶ କଲେ। ଘୋଡ଼ାକୁ ଦେଖିବା ପାଇଁ ବାଦଶାହ ଝିଅଠାରୁ ଘୋଡ଼ାକୁ ଆଣିବା ପାଇଁ ସିପାହୀମାନଙ୍କୁ ଆଦେଶ ଦେଲେ। ସିପାହୀମାନେ ଝିଅଠାରୁ ଘୋଡ଼ା ଆଣିବା ପାଇଁ ପହଞ୍ଚିଗଲେ ଝିଅ ପାଖରେ, କିନ୍ତୁ ଝିଅ ଜଣକ ଘୋଡ଼ା ଦେବ ନାହିଁ ବୋଲି ସଫା ସଫା ମନା କରିଦେଲା। ଏ ଖବର ଯେତେବେଳେ ବାଦଶାହଙ୍କ ପାଖରେ ପହଞ୍ଚିଲା, ସେତେବେଳେ ବାଦଶାହଙ୍କୁ ଅତ୍ୟନ୍ତ କ୍ରୋଧ ଆସିଲା ଏବଂ ସେ କ୍ରୋଧିତ ହୋଇଗଲେ। ସେ ଝିଅକୁ ଘୋଡ଼ା ସହିତ ନେଇକି ହାଜର ହେବା ପାଇଁ ସିପାହୀକୁ ଆଦେଶ ଦେଲେ। ସିପାହୀମାନେ ଝିଅ ନିକଟକୁ ଯାଇ ବାଦଶାହ ସଲାମତ ଆପଣଙ୍କୁ ଡାକିଛନ୍ତି ବୋଲି କହିଲେ। ସିପାହୀଙ୍କର ଆଦେଶ ଅନୁସାରେ ଝିଅ ଜଣକ ନିଜର ଘୋଡ଼ା ସହିତ ବାଦଶାହଙ୍କ ନିକଟରେ ପହଞ୍ଚିଗଲେ। ବାଦଶାହଙ୍କ ଘୋଡ଼ାକୁ ଦେଖି ମନମୁଗ୍ଧ ହୋଇଗଲା। ତେଣୁ ସେ ଘୋଡ଼ାକୁ କିଣିବା ପାଇଁ ମନ ମୁତାବକ ଯେତେ ଟଙ୍କା ଦରକାର ବୋଲି ସେ ଝିଅଟିକୁ କହିଲେ। କିନ୍ତୁ ଝିଅଟି ଘୋଡ଼ାକୁ ଦେବା ପାଇଁ ମନା କରି କହିଲା, ଆପଣ ଆପଣଙ୍କର ପୁରା ରାଜପ୍ରସାଦ ମୋତେ ଦେଇଦେଲେ ବି ମୁଁ ଏ ଘୋଡ଼ାକୁ କେବେ ବି ବିକ୍ରି କରିବି ନାହିଁ। ଆପଣଙ୍କର ରାଜପ୍ରସାଦର ମୂଲ୍ୟ ମୋ ଘୋଡ଼ାର ମୂଲ୍ୟଠାରୁ ଢେର କମ୍ ଅଟେ। ଏହା ଶୁଣି ବାଦଶାହ କହିଲେ, ଏ ଘୋଡ଼ାରେ ଏପରି କ'ଣ ଅଛି ଯେଉଁଥିପାଇଁ ତୁମେ ଘୋଡ଼ା ମୋତେ ଦେବାକୁ ମନା କରୁଛ? ଏହା ଶୁଣି ଝିଅଟି କହିଲା, ମୁଁ ତ ଏକଥା କହିପାରିବି ନାହିଁ। ଆପଣ ଥରେ ନିଜେ ଏହି ଘୋଡ଼ାକୁ ବସିକି ଦେଖନ୍ତୁ, ଆପଣ ନିଜେ ଏହାର ଉତ୍ତର ବୁଝିପାରିବେ। ଏହା ଶୁଣି ବାଦଶାହ ଘୋଡ଼ା ସବାରି କରିବା ପାଇଁ ରାଜି ହୋଇଗଲେ। ଘୋଡ଼ା ସବାରି କରି ବାଦଶାହ ଯେତେବେଳେ ପ୍ରାସାଦରେ ପହଞ୍ଚିଲେ, ଘୋଡ଼ାର ସୌନ୍ଦର୍ଯ୍ୟକୁ ଦେଖି ସେ ପୁରାପୁରି ଘାୟଲ ହୋଇଗଲେ। ଝିଅକୁ ନିଜର ମନ ମୁତାବକ ଟଙ୍କା ଦେଇ ଘୋଡ଼ାକୁ କିଣିବାକୁ ଇଚ୍ଛା ପ୍ରକାଶ କରିଲେ, କିନ୍ତୁ ଝିଅଟି ଘୋଡ଼ାକୁ ବିକ୍ରି କରିପାରିବ ନାହିଁ ବୋଲି ରୋକଠୋକ ମନା କରିଦେଲା। ତେଣୁ ବାଦଶାହ କହିଲେ, ଠିକ୍ ଅଛି, ତୁମେ ଯଦି ଘୋଡ଼ାକୁ ବିକ୍ରି କରିବାକୁ ନ ଚାହୁଁଛ, ତାହେଲେ ମୋତେ ଥରେ ଘୋଡ଼ା ସହିତ ଶିକାରକୁ ଯିବା ପାଇଁ ଦିଅ। ବାଦଶାହ ଦୟାଳୁ ଥିବାରୁ ସେ ଜବରଦସ୍ତି ଝିଅଠାରୁ ଘୋଡ଼ାକୁ ନେବା ପାଇଁ ଚାହୁଁନଥିଲେ। ଝିଅଟି ବାଦଶାହଙ୍କୁ ଘୋଡ଼ା ଦେବା ପୂର୍ବରୁ ଏକ ସର୍ତ୍ତ ରଖି କହିଲେ, ଆପଣ ଯେତେବେଳେ ଘୋଡ଼ାକୁ ନେଇ ଶିକାରରୁ ଫେରିବେ, ସେତେବେଳେ ଏହି ଘୋଡ଼ାକୁ ଆପଣଙ୍କର ସାହି ଘୋଡ଼ାର ଆଖ୍ୟା ଦେବେ। ଝିଅଟିର ଏହି ସର୍ତ୍ତ ଶୁଣି ବାଦଶାହ ରାଜି ହୋଇଗଲେ। ତା ପରଦିନ ବାଦଶାହ ସେଇ ଘୋଡ଼ାକୁ ନେଇ ସିପାହୀମାନଙ୍କ ସହିତ ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ଶିକାର ଜାଗାରେ ଯେତେବେଳେ ବାଦଶାହ ପହଞ୍ଚିଗଲେ, ସେତେବେଳେ ଘୋଡ଼ାକୁ ରୋକିବାକୁ ଅନେକ ଚେଷ୍ଟା କଲେ, କିନ୍ତୁ ଘୋଡ଼ା ରହିଲା ନାହିଁ। ଏହା ଦେଖି ସିପାହୀମାନେ ଡରିଗଲେ। ବାଦଶାହଙ୍କ ସହିତ ଏପରି କେବେ ପୂର୍ବରୁ ହୋଇନଥିଲା। ଘୋଡ଼ାଟି ଦୌଡ଼ୁ ଦୌଡ଼ୁ ଏପରି ଏକ ଜାଗାରେ ଅଟକିଲା, ଯେଉଁ ଜାଗାକୁ ବାଦଶାହ ଏବଂ ସିପାହୀମାନେ ପ୍ରଥମେ କେବେ ବି ଯାଇନଥିଲେ ବା ସେ ଜାଗାକୁ ଦେଖିନଥିଲେ। ନଦୀର କୂଳରେ ଥିବା ଜାଗାଟି ବିଭିନ୍ନ ପ୍ରକାରର ଫୁଲ ଫଳରେ ପରିପୂର୍ଣ୍ଣ ହୋଇ ରହିଥିଲା। ଏହା ସହିତ ନଦୀର ସୌନ୍ଦର୍ଯ୍ୟ ଦେଖି ବାଦଶାହ ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲେ। ସେ ସ୍ଥାନରେ ବାଦଶାହଙ୍କ ପସନ୍ଦର ଅନେକ ଶିକାର ଥିଲା। ତେଣୁ ବାଦଶାହ ମନ ଭରିକି ଶିକାର କରିଲେ ଏବଂ ନିଜ ପସନ୍ଦର ଫଳ ବି ଖାଇଲେ। ଶିକାରରୁ ଫେରି ବାଦଶାହ ଝିଅଟିକୁ ତାର ଘୋଡ଼ାକୁ ଫେରାଇ ଦେଇ କହିଲେ, ସତରେ ଏପରି ଶାନଦାର ଘୋଡ଼ା ମୁଁ କେବେ ବି ଦେଖିନଥିଲି। ତୁମେ ଏ ଘୋଡ଼ା ମୋତେ ବିକ୍ରି କରିଦିଅ। କିନ୍ତୁ ଝିଅଟି ଘୋଡ଼ା ବିକ୍ରି କରିବନି ବୋଲି ପୁଣି ଥରେ ମନା କରିଦେଲା।
ଆଉ ସର୍ତ୍ତ ଅନୁସାରେ ବାଦଶାହ ଘୋଡ଼ାକୁ ସାହି ଘୋଡ଼ାର ଉପାଧି ମଧ୍ୟ ତାନସାହ ଦେଲେ। ପୁରା ନଗରରେ ଘୋଡ଼ା ଏବଂ ଝିଅର ତାରିଫ କରାଗଲା। ଯେଉଁ ଲୋକମାନେ ବାଦଶାହ ଏବଂ ଝିଅକୁ ଦେଖି ଜଳୁଥିଲେ, ସେମାନେ ନଗରରେ ମିଛ ଖବର ପ୍ରଚାରିତ କରିଦେଲେ ଯେ ଘୋଡ଼ା ସହିତ ଝିଅଟିର ଶାରୀରିକ ସମ୍ପର୍କ ରହିଛି। ଅନେକ ଥର ସକାଳୁ ସକାଳୁ ଝିଅଟି ଘୋଡ଼ାକୁ ନେଇ ଜଙ୍ଗଲକୁ ଯାଉଥିବାର ଦେଖିବାକୁ ମିଳିଥାଏ। ଯେତେବେଳେ ଏହି କଥା ବାଦଶାହଙ୍କ ପାଖରେ ପହଞ୍ଚିଲା, ବାଦଶାହ ସେହି ସତ୍ୟର ସିଦ୍ଧାନ୍ତ କରିବା ପାଇଁ ଝିଅଟି ସକାଳୁ ସକାଳୁ ଘୋଡ଼ା ସହିତ କୁଆଡ଼େ ଯାଉଛି ଜାଣିବା ପାଇଁ ଝିଅ ପଛରେ ସିପାହୀମାନଙ୍କୁ ପଠାଇଦେଲେ। ସିପାହୀ ଆସି ବାଦଶାହଙ୍କୁ କହିଲେ, ଝିଅଟି ଜଙ୍ଗଲରୁ ବାହାରିବା ସମୟରେ ହାତରେ ଫଳ ଝୁଡ଼ି ଧରିଥିଲେ। ବାଦଶାହ ପ୍ରକୃତ ରହସ୍ୟ ଜାଣିବା ପରେ ଝିଅଟିକୁ ଡାକି ପଚାରିଲେ, ତୁମେ ସବୁଦିନ ସକାଳୁ ଜଙ୍ଗଲକୁ କ'ଣ ପାଇଁ ଯାଉଛ? ଝିଅଟି ବାଦଶାହଙ୍କ କଥା ଶୁଣି ଉତ୍ତର ଦେଇ କହିଲା, ମୁଁ ଏହି ଜଙ୍ଗଲରେ ଜନ୍ମ ହୋଇଥିଲି। ମୋ ବାପା ମୋ ମା ଜନ୍ମ ହେବା ପରେ ମରିଯାଇଛନ୍ତି। ତେଣୁ ମୁଁ ଏହି ଜୀବଜନ୍ତୁଙ୍କ ମଧ୍ୟରେ ବଡ଼ ହୋଇଛି। ମୁଁ ପିଲାବେଳୁ ଜୀବଜନ୍ତୁଙ୍କୁ ବହୁତ ଭଲ ପାଏ। ତେଣୁ ଥରେ ଜଙ୍ଗଲ ମଧ୍ୟ ଦେଇ ଆସିବା ବେଳେ ଜଣେ ବୃଦ୍ଧା ମୋତେ ଏହି ଘୋଡ଼ାଟି ଦେଇଥିଲେ ଏବଂ ଏହି ଘୋଡ଼ା ଖାସ୍ ଦେଖାରେଖା କରିବାର ଆଦେଶ ବି ଦେଇଥିଲେ। ଏପରି ଯଦି ମୁଁ କରେ, ତେବେ ମୋ ଜୀବନରେ କୌଣସି ଜିନିଷର ଅଭାବ ରହିବ ନାହିଁ ବୋଲି ସେ କହିଥିଲେ। ଏହା ଶୁଣି ସମସ୍ତଙ୍କୁ ବିଶ୍ୱାସ ହୋଇଗଲା ଯେ ଘୋଡ଼ା ଏବଂ ଝିଅ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନାହିଁ, ଦୁହିଁଙ୍କ ମଧ୍ୟରେ ଭଲ ସମ୍ପର୍କ ଅଛି। ଯେଉଁ ଜୀବଜନ୍ତୁକୁ ଆମେ ଭଲ ପାଉ, ସେ ଜୀବଜନ୍ତୁ ଆମର ଭଲ ପାଇବାରେ ବିଶ୍ୱସ୍ତ ହେଇଥାନ୍ତି ବା ଆମ ପ୍ରତି ନିଜର ବିଶ୍ୱସ୍ତତା ଦେଖାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏକ ରୋଚକମୟ କାହାଣୀ, ଯାହାକି ଏକ ଗୁଜବ ଭାବରେ ଗୋଟେ ଝିଅ ଏବଂ ଗୋଟେ ଘୋଡ଼ାର ସମ୍ପର୍କକୁ ନେଇ ପ୍ରଚାରିତ ହୋଇଥିଲା। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।